ଯାଜପୁର ଜିଲ୍ଲାର ପୁରୁଣା ପ୍ରସିଦ୍ଧ ବ୍ୟାସ ସରୋବର ବିକାଶକୁ କେତେ ନ୍ୟସ୍ତସ୍ୱାର୍ଥପର ବ୍ୟକ୍ତି ବନ୍ଦ କରିବା ପାଇଁ ଏନ୍ଜିଟିରେ ଏକ ମାମଲା ଦାୟର କରିଛନ୍ତି। ସେମାନେ ସହର ବିକାଶକୁ ଚାହୁଁନାହାନ୍ତି। ମାନ୍ୟବର ଏନ୍ଜିଟି ଜନସାଧାରଣଙ୍କ ଭାବକୁ ବୁଝି ଏହା ଆଦେଶ ପ୍ରତ୍ୟାହାର କରିବାକୁ ସହରବାସୀଙ୍କ ପକ୍ଷରୁ ଦାବି କରାଯାଉଅଛି। ବ୍ୟାସ ସରୋବରରେ ବିକାଶର ବାଧା ସୃଷ୍ଟି ହେଲେ କୋରେଇ ସଂଗ୍ରାମ ସମିତି ସହରବାସୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଗ୍ରାମ ସମିତି ପକ୍ଷରୁ କୁହାଯାଉଛି। ସଂଗ୍ରାମ ସମିତି ଓ ସହରର ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଯିବା ପାଇଁ ଯୋଜନା ପ୍ରସ୍ତୁତ କଲେଣି। ସହରର ବିକାଶ ସମସ୍ତଙ୍କର ଲକ୍ଷ୍ୟ। ବ୍ୟାସ ସରୋବର କ୍ଷେତ୍ରକୁ ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଛନ୍ତି। ଏହି ପର୍ଯ୍ୟଟନସ୍ଥଳୀର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ 64 କୋଟି ଟଙ୍କା ମଞ୍ଜୁରୀ ହୋଇଛି ମଧ୍ୟ। ଏହାକୁ କୁଚକ୍ରୀ ଗୋଷ୍ଠୀ ସହରର ବିକାଶ ବଦଳରେ ବିନାଶ ଚିନ୍ତା କରି ଜାତୀୟ ସବୁଜ ପ୍ରାଧିକରଣ ଏକ ଗ୍ରୀନ୍ ଟ୍ରିବ୍ୟୁନାଲ ଏକ ମାମଲା ଦାୟର କରିଛନ୍ତି। ଜଙ୍ଗଲ ଜମିରେ ବେଆଇନ ଭାବରେ ପ୍ରକଳ୍ପ ନିର୍ମାଣ କରାଯାଉଛି ବୋଲି ଟ୍ରିବ୍ୟୁନାଲ ଦର୍ଶାଇଛନ୍ତି। ମାନ୍ୟବର ଟ୍ରିବ୍ୟୁନାଲ ପକ୍ଷରୁ ଯାଜପୁର ଜିଲ୍ଲା ଡିଏଫ୍କୁ ଜିଲ୍ଲା ପ୍ରଶାସନ ନିର୍ମାଣ ସପକ୍ଷରେ ସମସ୍ତ ଯୁକ୍ତି ଉପସ୍ଥାପନା କରିଥିଲେ। ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ପ୍ରକଳ୍ପ ନିର୍ମାଣ କରାଯାଉଛି ବୋଲି ଉତ୍ତର ଦେଇଥିଲେ। କିନ୍ତୁ ଗ୍ରାମସଭା ସଠିକ୍ ଭାବରେ କରାଯାଇନଥିବାରୁ ପ୍ରକଳ୍ପ ନିର୍ମାଣ ପାଇଁ ରୋକର ଆଦେଶ ଦେଇଛି। ଜିଲ୍ଲାରେ ଥିବା ବୈତରଣୀ ନଦୀକୁ ପୋତାଯାଉଛି ଓ ଧର୍ମଶାଳା ଅଞ୍ଚଳରେ ଡଙ୍କାରୀ ପାହାଡ଼ ଓ ଅନ୍ୟାନ୍ୟ ପାହାଡ଼ ଓ ଜଙ୍ଗଲ ସମ୍ପତ୍ତିକୁ ଦିନ ଦ୍ୱିପହରେ ଲୁଟ୍ କରାଯାଉଛି। ସେଠାରେ ଏନ୍ଏଚ୍ଜିଟି କାହିଁକି ଚୁପ୍ ହୋଇ ବସିଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟାସ ସରୋବର ବିକାଶ ଯେଉଁ ବ୍ୟକ୍ତିମାନେ ଏନ୍ଜିଟିରେ ମାମଲା ରୁଜୁ କରିଛନ୍ତି, ଯାହା ଯାଜପୁର ରୋଡବାସୀଙ୍କୁ ଗଭୀର ଆଘାତ ଦେଇଛି। ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ବିରୋଧ କରିବା ଦ୍ୱାରା ଜନସାଧାରଣଙ୍କ ମନକୁ ଖୁବ୍ ବାଧା ସୃଷ୍ଟି କରିଛି। କୁଚକ୍ରୀମାନଙ୍କ କାର୍ଯ୍ୟକୁ ନିନ୍ଦା କରାଯାଇଛି। ଏନ୍ଜିଟି ଏହା ଉପରେ ରହିତ ଆଦେଶ ଉଠାଇବା ପାଇଁ ସହର ବିଭିନ୍ନ ସଂଗଠନ ପକ୍ଷରୁ ମାନ୍ୟବର ଏନ୍ଜିଟିକୁ ଅନୁରୋଧ କରାଯାଇଛି। ଆଦେଶ ପ୍ରତ୍ୟାହାର ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପଦ୍ମନା କୁମାର ବୈତାଇଙ୍କ ରିପୋର୍ଟ, ଏମ୍ବିଟିଭି।